ଯେମିତି ଆପଣ ଜଷ୍ଟ ଏଇନା ଷ୍ଟେଜ୍ ଉପରେ ସମସ୍ତେ କହିଲେ ଯେ ରାଜନୀତିର ଉପରେ ତ ଅଛି, କିନ୍ତୁ ରାଜନୀତିଟା ଫ୍ୟାମିଲିରେ, ରାଜନୀତିଟା ସମାଜ ମାନେ ସୋସାଇଟିକୁ ନେଇକି ବି ହେଇପାରେ। ତ ସେଇ ଯେଉଁ ସୋସାଇଟି ଆଉ ଫ୍ୟାମିଲିର ରାଜନୀତି, ତା ଭିତରେ କେମିତି ଟସଲ ହେଉଛି, ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ନାରୀ ଦୁର୍ଗା ବି ହେଇପାରେ, ଆଉ ସରସ୍ୱତୀ ବି ହେଇପାରେ, ଲକ୍ଷ୍ମୀ ବି ହେଇପାରେ। ସେଇ ଜିନିଷ, ସେଇ ସବୁ ସେଟ୍ସକୁ ଟଚ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଫ୍ଟର ୱାନ୍ ଇୟର୍ ମୁଁ ଏଇଟା କରିଛି। ଆଉ ବହୁତ ଶୀଘ୍ର ଆପଣ ତିନି ଚାରିଟି ମୁଭି ଆହୁରି ଦେଖିବାକୁ ପାଇବେ ମୋର। ଆଉ ଗୋଟେ ଜିନିଷ ହେଲା, ଏଇ ମୁଭିରେ ମୁଁ ଆଫ୍ଟର ସୋ ମେନି ଇୟର୍ସ ମୁଁ ଏଇଟାରେ ନେଗେଟିଭ୍ କରିବାକୁ ଚେଷ୍ଟା କରିଛି। ଗୋଟେ କଳାକାର ଯେମିତିକି ପଜିଟିଭ୍ କରେ, ନେଗେଟିଭ୍ କରେ, ଲୋକଙ୍କୁ ହସିବାକୁ ଚେଷ୍ଟା କରେ, କନ୍ଦିବାକୁ ଚେଷ୍ଟା କରେ। ତ ସବୁ ପ୍ରକାର ଫିଲ୍ଡକୁ ଗଲା ମାନେ ଆପଣ ଜାଣିପାରିବେ ଯେ ଗୋଟେ ଠିକ୍ ସେ କଳାକାର। ତ ମୁଁ ଏଇଟା ନେଗେଟିଭ୍ କରିବାକୁ ଚେଷ୍ଟା କରିଛି। ଏଇନା ବାକି ରହିଲା ଆପଣମାନଙ୍କୁ ଭଲ ପାଇବା। ପ୍ରଡକ୍ସନ୍ ହାଉସ୍ର ତରଫରୁ ତ ସେମିତି କିଛି ମାନେ ଡିସକ୍ଲୋଜ୍ କରାଯାଇନି ଯେ ଆମେ ସୋସାଇଟିକୁ, ହଁ, ସୋସାଇଟି ପାଇଁ କିଛି ଅଛି ଯେ ସୋସାଇଟିରେ ନାରୀମାନଙ୍କର କ୍ଷେତ୍ର କେତେ ଡାଉନ୍ ଅଛି କିମ୍ବା ତାକୁ କେମିତି ଉନ୍ନତି କରିବା ପାଇଁ, ସେଇଟା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମର ଯେଉଁ ପଲିଟିକ୍ସ, ସେଇ ବିଷୟରେ ଆମେ ଦେଖିବାକୁ ଚେଷ୍ଟା କରୁନୁ। ଆମେ କିଛିଟା ମାହୋଲକୁ କିମ୍ବା କିଛିଟା ପଏଣ୍ଟକୁ ଲୋକମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ, ବାସ୍ ସେତିକି। ନୋ ଡାଉଟ୍, ନୋ ଡାଉଟ୍, ସବୁ ଜିନିଷ ଅଛି, ସବୁ କ୍ଷେତ୍ରକୁ ଟଚ୍ କରିବା, ମେନଲି ମହିଳା କ୍ଷେତ୍ର କିମ୍ବା ମହିଳା କେମିତି ଆଗକୁ ବଢ଼ିପାରିବେ, ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏ ମୁଭିରେ।